ଦିଆଗଲା ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥା। ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ସୁରକ୍ଷା ପାଉଥିଲେ, ଏବେ ଏକା ଏକା ବୁଲିବେ। କଣ ଥିଲା କଣ ହୋଇଗଲା ଏବେ ବୁଝି ପାରୁଥିବେ ନବୀନ ପଟ୍ଟନାୟକ। ଯୁଆଡେ ଗଲେ 300 ସିପାହୀ ଜଗୁଥିଲେ, ଏବେ ହୋଇଯିବେ ପୁରା ଏକା। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ତାଙ୍କ ସୁରକ୍ଷାରେ ଥିବା ପୋଲିସ ବଳ ଏବଂ ପାଇଲଟିଂ ବ୍ୟବସ୍ଥାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ତେବେ ବିରୋଧୀ ଦଳର ନେତା ଭାବେ ସୁରକ୍ଷା ପାଇଁ କେବଳ 2 ଜଣ ହାବିଲଦାରଙ୍କୁ ପିଏସ୍ଓ ଭାବେ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନଥିଲେ ମଧ୍ୟ ଏବେ ବି ସେ ସାରା ଓଡ଼ିଶାର ସବୁଠାରୁ ଅଧିକ ଲୋକପ୍ରିୟ ନେତା ହୋଇ ରହିଛନ୍ତି। ତେଣୁ ତାଙ୍କ ସୁରକ୍ଷାରେ ତ୍ରୁଟି ହେଉ ବୋଲି କୌଣସି ବି ଓଡ଼ିଆ ଲୋକେ ଚାହୁଁନାହାନ୍ତି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କୁ Z+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଥିଲା। ହେଲେ ଗତ ଜୁନ୍ ମାସରେ ନୂଆ ବିଜେପି ସରକାର ଆସିବା ପରେ ନବୀନଙ୍କ ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ତାଙ୍କ Z+ ସୁରକ୍ଷା ବ୍ୟବସ୍ଥା ହଟାଇ ଦିଆଯାଇଥିଲା। ନବୀନ ନିବାସ ଭିତରେ ଓ ବାହାରେ 3ଟି ସିଫ୍ଟରେ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଓଏସି ବାଟାଲିୟନର 300 ସିପାହୀ ସଂଖ୍ୟା ମଧ୍ୟ କମାଇ 45 କରିଦିଆଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ସୁରକ୍ଷାକୁ ଦୃଷ୍ଟିରେ ରଖି ପାଇଲଟିଂ ଏସ୍କର୍ଟ ସୁରକ୍ଷା କର୍ମୀଙ୍କ ସହ 2 ଜଣ ହାବିଲଦାରଙ୍କ ଅଧୀନରେ ନବୀନ ନିବାସ ପାଇଁ 45 ଜଣ ସିପାହୀଙ୍କୁ ନିଯୁକ୍ତ କରାଯାଇଥିଲା। ମାତ୍ର ଏବେ ସମସ୍ତ ସୁରକ୍ଷା କର୍ମୀଙ୍କୁ ପ୍ରତ୍ୟାହାର କରାଯାଇଛି। ତେଣୁ ନବୀନ ପଟ୍ଟନାୟକଙ୍କୁ ପୂର୍ବ ଭଳି ପୁଣି ଅଧିକ ସୁରକ୍ଷା ଯୋଗାଇ ଦେବାକୁ ଲୋକେ ଏବେ ଦାବି କରୁଛନ୍ତି। ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ସୁରକ୍ଷା ପାଉଥିଲେ, ଏବେ ଏକା ଏକା ବୁଲିବେ। ହେଲେ ଲୋକେ ଏହାକୁ ପସନ୍ଦ କରୁନାହାନ୍ତି। Bureau report, G7 Odia.